ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଅଜିତ ପାୱାରଙ୍କର ବର୍ତ୍ତମାନ ଅନ୍ତିମ ଯାତ୍ରା ଶେଷ ହୋଇଛି ଏବଂ ସତ୍କାର ଚାଲୁଛି ଏବଂ ତମାମ ବରିଷ୍ଠ ରାଜନେତା ଅମିତ ଶାହଙ୍କ ଠାରୁ ଆରମ୍ଭ କରି ଦେବେନ୍ଦ୍ର ଫଡ଼ନାଭିସ, ଶରଦ ପାୱାରଙ୍କ ଭଳି ତମାମ ରାଜ୍ୟର ବରିଷ୍ଠ ନେତା, କେନ୍ଦ୍ରୀୟ ନେତା ମଧ୍ୟ ପହଞ୍ଚିଛନ୍ତି ଏବଂ ଶୋକାକୁଳ ପରିବେଶ ଭିତରେ ଏଇଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ତିମ ଯାତ୍ରାରେ ଅଜିତ ପାୱାର, ଏ ଲୋକପ୍ରିୟତା ହିଁ ପ୍ରମାଣ କରୁଛି ଯେ କେତେ ଲୋକପ୍ରିୟ ଥିଲେ, କେତେ ଲୋକଙ୍କର ଭଲ ପାଇବା ମିଳୁଥିଲା ଅଜିତ ପାୱାରଙ୍କୁ। ଏବଂ ଛଅ ଛଅ ଥର ଉପମୁଖ୍ୟମନ୍ତ୍ରୀ, ଅନେକ ଥରର ବିଧାୟକ, ସାଂସଦ ଏବଂ ଜଣେ ସଫଳ ରାଜନେତା, ଜଣେ ସଫଳ ବ୍ୟକ୍ତିତ୍ୱ। ଏବଂ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ସ୍ୱଭାବରେ ସେତିକି ବିନମ୍ର ଥିଲେ ଅଜିତ ପାୱାର। ଏବଂ ଆନ୍ଦୋଳନରୁ ତିଆରି ହୋଇଥିବା ବା ସମବାୟ ବା ଜଣେ ଚାଷୀ ହିସାବରେ ତାଙ୍କର କ୍ୟାରିୟର ଆରମ୍ଭ ହୁଏ ଆଉ ତାପରେ ରାଜନୀତିରେ ସେ ପାଦ ଦିଅନ୍ତି ଆଉ ତାପରେ ଯାହା ହୁଏ ତାହା ଇତିହାସ ହୋଇଯାଏ। ଯାହା ମହାରାଷ୍ଟ୍ର ରାଜନୀତିରେ ଏପର୍ଯ୍ୟନ୍ତ କେହି କରିନାହାନ୍ତି, ତାହା ଅଜିତ ପାୱାର କରିକି ଦେଖାଇଥିଲେ। କାରଣ ଅଜିତ ପାୱାର ଥିଲେ ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ, ଯାହାକି ଏକ ରେକର୍ଡ ମହାରାଷ୍ଟ୍ରରେ। ଏତେ କେବଳ ଜଣେ ସଫଳ ରାଜନେତା ନଥିଲେ, ସମସ୍ତଙ୍କୁ ତାଙ୍କର ବା ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା। ସେଇଥିପାଇଁ ଏତେ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ହିଁ ଏହା ବୟାନ କରୁଛି ଜଣେ ରାଜନେତା ସେତେବେଳେ ସଫଳ ବୋଲି କୁହାଯାଏ ଯିଏ ତାର ଅନ୍ତିମ ଯାତ୍ରାରେ ଏଭଳି ଚିତ୍ର ସାମ୍ନାକୁ ଆସିବ। ତାପରେ ଆମେ ସମସ୍ତେ ଏହା ସ୍ୱୀକାର କରିବାକୁ ପଡ଼ିବ, ଜଣେ ରାଜନେତା ତାର ଏଇ କ୍ୟାରିୟର ଭିତରେ 4 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ ରାଜନୈତିକ କ୍ୟାରିୟର ଏବଂ ସେ ଏତେ ସଫଳତା ପାଇଛନ୍ତି ଏବଂ ଏ ସଫଳତା ବୟାନ କରୁଛି ବା ଏଇ ଯେଉଁ ତାଙ୍କର ଲୋକପ୍ରିୟତା ବୟାନ କରୁଛି ଏଇ ଯେଉଁ ଅନ୍ତିମ ଯାତ୍ରାରେ ତାଙ୍କ ସହିତ ଲୋକ ଯୋଡ଼ି ହୋଇଥିବା, ଅର୍ଥାତ୍ ଲୋକଙ୍କର ଏକ ଭାବନା ଥିଲା, ଲୋକଙ୍କର ଏକ ଭଲ ପାଇବା ଥିଲା, ଲୋକଙ୍କର ଏକ ଶ୍ରଦ୍ଧା, ଆନ୍ତରିକତା, ଯାହା ବି କୁହନ୍ତୁ ଆପଣଙ୍କର ଅଜିତ ପାୱାରଙ୍କର ଥିଲା। ଅଜିତ ପାୱାର କେବଳ ଏନ୍ସିପି ରାଜନୀତିରେ ସୀମିତ ନଥିଲେ, ମହାରାଷ୍ଟ୍ର ରାଜନୀତିରେ ସିଏ ହିଁ ତିଆରି କରୁଥିଲେ ଯେ ପ୍ରକୃତରେ ସରକାର ଯାହାର ବି ଥାଉ ନା କାହିଁକି, ସବୁବେଳେ ଅଜିତ ପାୱାରଙ୍କର ଦବଦବା ରହୁଥିଲା, ଅଜିତ ପାୱାରଙ୍କର ହିଁ ଏକ ପ୍ରକାର ପତିଆରା ରହୁଥିଲା, ରାଜନୈତିକ ପତିଆରା, ତାଙ୍କ ରାଜନୈତିକ ପ୍ରତିଷ୍ଠା ଏହା ପ୍ରମାଣିତ କରୁଥିଲା ଯେ ପ୍ରକୃତରେ ତାଙ୍କର ଲୋକପ୍ରିୟତା କେତେ ଥିଲା। ଏବଂ ସରକାର ଯାହାର ବି ହେଉ, ସରକାର ଯିଏ ବି ଗଠନ କରୁ, ଅଜିତ ପାୱାରଙ୍କର ଏକ ପ୍ରମୁଖ ଭୂମିକା ରହୁଥିଲା ସେ ସରକାର ତିଆରି କରିବାରେ ବା ଗଠନ କରିବାରେ। ଅଜିତ ପାୱାର ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ, ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା, ଲମ୍ବା ସମୟର ତାଙ୍କର ରାଜନୈତିକ ଅନୁଭୂତି। ଆଜି ସମସ୍ତେ ଅବାକ ନିର୍ବାକ ହୋଇଯାଇଛନ୍ତି, ସମସ୍ତେ ତମ୍ବିଭୂତ ହୋଇଯାଇଛନ୍ତି ଯେ ପ୍ରକୃତରେ ଏଭଳି ଏକ ମୃତ୍ୟୁ ଏମିତି ବି ଆସେ ଏବଂ ଅଚାନକ ଭାବରେ ସେମାନେ ତାଙ୍କର ପ୍ରିୟ ସବୁବେଳେ ଦୁଃଖଦାୟକ ଏବଂ ଏଭଳି ଏକ ବିଦାୟ, ଇଏ ୟାଠାରୁ ଦୁଃଖଦ ଚିତ୍ର ହୁଏତ ମହାରାଷ୍ଟ୍ର ରାଜନୀତି ପାଇଁ ଆଉ କେବେ ବି ନ ଆସିପାରେ, କାରଣ ଏଭଳି ଏକ ଦୁଃଖଦ ବିଦାୟ, ଅଚାନକ ଭାବରେ ମୃତ୍ୟୁ, ଯାହା କେହି କେବେ ସମସ୍ତଙ୍କର କଳ୍ପନାର ବାହାରେ ଥିଲା। କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ଏମିତି ଏକ ଘଟଣା ଘଟିବ ଏବଂ ସେମାନେ ସେମାନଙ୍କର ପ୍ରିୟ ନେତା ଏବଂ ମହାରାଷ୍ଟ୍ର ରାଜନୀତିର ସବୁଠାରୁ ପତିଆରା ଥିବା ନେତା, ପ୍ରତିଷ୍ଠିତ ନେତାଙ୍କୁ ହରାଇ ଦେବେ ଏବଂ ଅଚାନକ ଭାବରେ ଏମିତି ଏକ ଘଟଣା ଘଟିବ, କେହି କେବେ ଆଶା କରୁନଥିଲେ। ବାରାମତୀବାସୀ ତ ବିଲକୁଲ ବିଶ୍ୱାସକୁ ନେଇପାରୁନାହାନ୍ତି। ଗତକାଲି ତାଙ୍କ ପରିବାର ଲୋକ ଯେଉଁମାନେ ଦିଲ୍ଲୀରେ ରହିଥିଲେ, ସେମାନେ ଏ ଘଟଣାକୁ ସହଜରେ ଗ୍ରହଣ ବି କରିପାରିନଥିଲେ। ଶରଦ ପାୱାରଙ୍କ ଠାରୁ ଆରମ୍ଭ କରି ସୁପ୍ରିୟା ସୁଲେଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଥିଲା। ସମସ୍ତେ କୋହଭରା କଣ୍ଠରେ ଆଜି ବିଦାୟ ଦେଉଛନ୍ତି ତାଙ୍କର ପ୍ରିୟ ନେତା ଅଜିତ ପାୱାରଙ୍କୁ। ଅଜିତ ପାୱାର ଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ଏକ, ଯଦିଓ ମହାରାଷ୍ଟ୍ର ରାଜନୀତି ଭିତରେ ସେ ସୀମିତ ରହୁଥିଲେ, କିନ୍ତୁ ଏନ୍ସିପିକୁ ନେଇକରି ଯଦି ଆଜି ଏକ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇଥିବା ନେତାଙ୍କ ଭିତରେ କାହାର ସବୁଠାରୁ ବଡ଼ ଅବଦାନ ବୋଲି କୁହାଯାଏ, ତା ଥିଲେ ସେ ଥିଲେ ଶରଦ ପାୱାରଙ୍କ ପରେ ଅଜିତ ପାୱାର। ଅଜିତକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବାରାମତୀରେ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ସମୟର ଇଏ ହେଉଛି ଶେଷ ଦୃଶ୍ୟ। ବିଦ୍ୟା ପ୍ରତିଷ୍ଠାନ ମଇଦାନ ବାରାମତୀ, ଯେଉଁଠୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ ପାୱାର। ଏବଂ କେବଳ ବାରାମତୀ ଭିତରେ ତାଙ୍କର ଲୋକପ୍ରିୟତା ନଥିଲା, ସାଧାରଣ ଜନତାଙ୍କର ନେତା ଥିଲେ। ସେଇଥିପାଇଁ ଏତେ ସଂଖ୍ୟାରେ ଜନସମୁଦ୍ର ପାଲଟି ଯାଇଛି ବାରାମତୀ ଏବଂ ପ୍ରତ୍ୟେକ ଲୋକ ଚେଷ୍ଟା କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ପାଖରେ ପହଞ୍ଚିବେ, ତାଙ୍କୁ ଅନ୍ତିମ ବିଦାୟ ଦେବେ, ଶେଷ ସମ୍ମାନଟି ଜଣାଇବେ। କାରଣ ଯେଉଁ ଲୋକଙ୍କର ଭଲ ପାଇବା ଭିତରେ ନେତାଟି ଛିଡ଼ା ହୋଇଥିଲା, ସେ ଥିଲେ ଅଜିତ ପାୱାର। ଯଦି ଲୋକପ୍ରିୟତା ନଥାନ୍ତା, ତାହେଲେ ଏତେ ଥରର ବିଧାୟକ ହେବା ସମ୍ଭବପର ହୋଇନଥାନ୍ତା, ଏତେ ଥରର ଉପମୁଖ୍ୟମନ୍ତ୍ରୀ, ରାଜନୈତିକ ତାଙ୍କର ପତିଆରା ଥିଲା। ମହାରାଷ୍ଟ୍ର ରାଜନୀତିରେ ଜଣେ ଦମଦାର ନେତା ହିସାବରେ ଯଦି କାହାକୁ କୁହାଯାଏ, ତାହେଲେ ସେ ଭିତରୁ ଅଜିତ ପାୱାରଙ୍କ ନାଁ ସବୁବେଳେ ସାମ୍ନାକୁ ଆସେ। ଏବଂ ଅଜିତ ପାୱାର ଖୁବ୍ ପରିଶ୍ରମୀ ଥିଲେ। ସମାନୁବର୍ତ୍ତିତା ବା ଡିସିପ୍ଲିନ୍ ତାଙ୍କ ଜୀବନର ଏକ ପୁଞ୍ଜି ଥିଲା। ସେଇଥିପାଇଁ ବୋଧହୁଏ ଅନୁଶାସନ ଏବଂ ଶୃଙ୍ଖଳା ଭିତରେ ଜୀବନ କାଟିବାକୁ, ରାଜନୈତିକ ଜୀବନଟିକୁ ଅତିବାହିତ କରିବାକୁ ସେ ଚେଷ୍ଟା କରୁଥିଲେ। 16-17 ଘଣ୍ଟା ରାଜ୍ୟ ପାଇଁ ନିରନ୍ତର ଲଗାତାର କାମ କରିବା, ଇଏ ଜଣେ ରାଜନେତାର ବିଶେଷତ୍ୱ ନିଶ୍ଚିତ ଭାବରେ। ଏବଂ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର ଥିଲା। ସବୁବେଳେ ହସ ହସ ଚେହେରା, କିନ୍ତୁ ନିଷ୍ପତ୍ତି ନେବାରେ ବଡ଼ କଠୋର ଥିଲେ ସେ। ଏବଂ କୌଣସି ଏମିତି ଫାଇଲ୍ ନଥିଲା ଯାହାକୁ ନିଜେ ନ ପଢ଼ିକିରି କେବେ ସ୍ୱାକ୍ଷର କରୁନଥିଲେ ଅଜିତ ପାୱାର। ସବୁବେଳେ ନିଜ ରାଜନୈତିକ ନିଷ୍ପତ୍ତି ପାଇଁ ତାଙ୍କର ଖ୍ୟାତି ଥିଲା ଏବଂ ପ୍ରଶାସନିକ କାର୍ଯ୍ୟକୁ ନେଇକରି ମଧ୍ୟ ତାଙ୍କର ସମଜ ଥିଲା ବା ପ୍ରଶାସନିକ କାର୍ଯ୍ୟକୁ ମଧ୍ୟ ସେ ବୁଝିପାରୁଥିଲେ। ଅର୍ଥାତ୍ ରାଜନୈତିକ ଅଭିଜ୍ଞତା, ପ୍ରଶାସନିକ ଅଭିଜ୍ଞତା ତାଙ୍କୁ ଆଜି ଏତେ ସଫଳତା ଦେଇଛି। ଖୁବ୍ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି, ପ୍ରତିବଦ୍ଧତା ଏବଂ ରାଜ୍ୟ ପାଇଁ କିଛି କରିବାର ଯେଉଁ ଝୁଙ୍କ ଆଜି ତାଙ୍କୁ ଏହି ସ୍ତରରେ ପହଞ୍ଚାଇଥିଲା। କେବେ ଅବଶ୍ୟ ସେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିନାହାନ୍ତି, କିନ୍ତୁ ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ। ଏବଂ ସେ ସବୁବେଳେ ହସିକିରି ଏକଥା କହିଦିଅନ୍ତି ଯେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରନ୍ତି ଯେ ଆପଣ ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ, ଯାହାକି ଏକ ରେକର୍ଡ ମହାରାଷ୍ଟ୍ର ରାଜନୀତିରେ ଏବଂ ଭାରତବର୍ଷରେ ମଧ୍ୟ ଅନ୍ୟ ଏକ ରେକର୍ଡ ବୋଲି ଏହାକୁ କୁହାଯିବ ଯେ କୌଣସି ବ୍ୟକ୍ତି ଛଅ ଛଅ ଥରର ଉପମୁଖ୍ୟମନ୍ତ୍ରୀ ହେବ କିନ୍ତୁ ମୁଖ୍ୟମନ୍ତ୍ରୀ ହୋଇପାରିବ ନାହିଁ, ଯେତେବେଳେ ତାଙ୍କୁ ଏ କଥା ପଚରାଯାଏ ରାଜନୀତି ସମୀକ୍ଷକ ବା ସାମ୍ବାଦିକମାନଙ୍କ ତରଫରୁ, ସେ କଥାକୁ ଅତି ସହଜରେ ଏବଂ ଅତି ମଜାକିଆ ଢଙ୍ଗରେ କହିଦିଅନ୍ତି ଯେ ବୋଧହୁଏ ମୋର ଚେଷ୍ଟାରେ କେଉଁଠି ନା କେଉଁଠି ଅଭାବ ରହିଗଲା, କମି ରହିଗଲା, ଯାହାଫଳରେ କି ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି। ଜାଣିନି ଯେ କାହିଁକି ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲିନି, କିନ୍ତୁ ଯେଉଁ କାର୍ଯ୍ୟରେ ମୁଁ କରୁଛି ବା ଯେଉଁ କାର୍ଯ୍ୟଟି ମୋ ଦ୍ୱାରା ସମ୍ପାଦିତ ହେଉଛି, ସେ କାର୍ଯ୍ୟରେ ମୁଁ ଖୁବ୍ ସନ୍ତୁଷ୍ଟ।
हवेत काही वेळा करून बंदुकीची सलामी दिली जाते.
ମୁଖାଗ୍ନି, ଗାର୍ଡ ଅଫ୍ ଅନର ଦିଆଯାଉଛି। ବିଦ୍ୟା ପ୍ରତିଷ୍ଠାନ ମଇଦାନ ବାରାମତୀରୁ ଇଏ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତମାମ ବରିଷ୍ଠ ରାଜନେତାଙ୍କର ଉପସ୍ଥିତି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ନୀତିନ ଗଡ଼କରୀଙ୍କ ପର୍ଯ୍ୟନ୍ତ, ଦେବେନ୍ଦ୍ର ଫଡ଼ନାବିସଙ୍କ ଠାରୁ ଆରମ୍ଭ କରି ଶରଦ ପାୱାରଙ୍କ ପର୍ଯ୍ୟନ୍ତ ନେତା ଆଜି ସମସ୍ତେ ପହଞ୍ଚିଛନ୍ତି ନିଜ ପ୍ରିୟ ନେତାକୁ ବିଦାୟ ଦେବା ପାଇଁ। ଯଦିଓ ଏଭଳି ଏକ ବିଦାୟ କେହି କେବେ ଆଶା କରିନଥିଲେ, କେବେ କଳ୍ପନା ବାହାରେ ଥିଲା ଏଭଳି ଏକ ବିଦାୟ ଅଜିତ ପାୱାରଙ୍କ ଭଳିଆ ଜଣେ ନେତାଙ୍କୁ ଦେବା, କିନ୍ତୁ ବୋଧହୁଏ ବିଧିର ବିଧାନ ଏହା ଥିଲା, ଲେଖା ଏହା ଥିଲା, ସେଇଥିପାଇଁ ଘଟଣା ଘଟିଲା। କାରଣ ଜୀବନ ଆଉ ମୃତ୍ୟୁ କାହା ହାତରେ ନଥାଏ। ସେଇଥିପାଇଁ କୁହାଯାଏ ଯେ ଜୀବନ ଆଉ ମୃତ୍ୟୁ ସବୁବେଳେ ଉପରବାଲା ହିଁ ନିର୍ଦ୍ଧାରିତ କରିଥାଏ। ଜନ୍ମ କାହା ଇଚ୍ଛାରେ ମିଳେ ଆଉ ମୃତ୍ୟୁ ମଧ୍ୟ କାହା ଇଚ୍ଛାରେ ମିଳିଥାଏ। ବୋଧହୁଏ ଅଜିତ ପାୱାର ସ୍ୱଳ୍ପ ରାଜନୈତିକ କ୍ୟାରିୟର ତ ନୁହେଁ, ଗୋଟେ ଲମ୍ବା ରାଜନୈତିକ ଅନୁଭୂତି ଏବଂ ଅଭିଜ୍ଞତା, ଏବଂ ଯେତିକି ସମୟ ପର୍ଯ୍ୟନ୍ତ ସେ ରାଜନୀତି କରିଛନ୍ତି, ନିଜସ୍ୱ ଏକ ପରିଚୟ ସେ ସୃଷ୍ଟି କରିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ନିଜର ଏକ ଦବଦବା ସୃଷ୍ଟି କରିଥିଲେ ଏବଂ ଜଣେ ଦମଦାର ନେତା।
शांततेत आपण उभं राहावं सगळ्यांना नम्र
ମହାରାଷ୍ଟ୍ର ରାଜନୀତି, ଭାରତୀୟ ରାଜନୀତି, ଭାରତୀୟ ଲୋକେ ସବୁବେଳେ ତାଙ୍କୁ ମନେ ପକାଇବେ ଏବଂ ଅନ୍ୟ ରାଜନୈତିକ ନେତାମାନଙ୍କ ପାଇଁ ସେ ସବୁବେଳେ ଆଦର୍ଶ ହୋଇ ରହିବେ, ରୋଲ୍ ମଡେଲ ହୋଇ ରହିବେ, ଏକଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି।
आपण सर्वांनी दिलेल्या
ବିଦାୟ ସବୁବେଳେ ଏମିତି ଦୁଃଖଦାୟକ ବା ଯାହାକୁ ଇଂରାଜୀରେ କୁହାଯାଏ ଯେ ଡିପାର୍ଚର is always sad ବା ବିଦାୟ ସବୁବେଳେ ଦୁଃଖଦାୟକ ଏବଂ ଏଭଳି ଏକ ଅନ୍ତିମ ଯାତ୍ରା, ବୟସ ନ ସରୁଣୁ ବେଳେବେଳେ ଆୟୁଷ ବି ସରିଯାଏ। ଏକଥା ଅଜିତ ପାୱାରଙ୍କ କ୍ଷେତ୍ରରେ ଆମେ ଦେଖିଲେ ଆଜି। ଏବଂ ଆହୁରି ରାଜନୀତି ବାକି ଥିଲା, ଆହୁରି ଅନେକ କିଛି କରିବାର ଝୁଙ୍କ ତାଙ୍କ ପାଖରେ ଥିଲା, ଇଚ୍ଛାଶକ୍ତି ତାଙ୍କ ପାଖରେ ଥିଲା। ରାଜ୍ୟ ସର୍ବୋପରି ଏକଥା ସବୁବେଳେ ସେ ଚିନ୍ତା କରୁଥିଲେ, ସେଇଥିପାଇଁ ଲୋକଙ୍କ ଭିତରେ ଏତେ ଗ୍ରହଣୀୟତା ଥିଲା। ଅମିତ ଶାହଙ୍କୁ ଆପଣ ଦେଖିପାରୁଛନ୍ତି, ସମସ୍ତେ ଅବାକ ହୋଇଯାଇଛନ୍ତି, ସମସ୍ତେ ସ୍ଥିର ହୋଇଯାଇଛନ୍ତି, ଏଭଳି ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି।
नद्यनो देशनमेव शुकुमेनाः प्रप्रदातारन्तारिघ ऊर्जन्नो देहि द्विपदे चतुःपदे।
पुढच्या बाजूला येण्याचा प्रयत्न कृपया कुणी करू नका, सगळ्यांना नम्र विनंती आहे. मागच्या बाजूला
सुगोत्रे हे पाहि शृणु दे गिराः रक्षातो कमो तत्त्वना।
मागच्या बाजूला गेट आहे.
आहे, त्या मागच्याच बाजूने हळूहळू आपण बाहेर पडूया. बाहेर प्रचंड गर्दी आहे, खूप गर्दी आहे. हळूहळू मागच्या बाजूने बाहेर पडा. सर्वांना नम्रपूर्वक आवाहन करण्यात येत आहे, पुढे येण्याचा प्रयत्न आपण करू नका. पोलीस विभागाला
सहकार्य करूया. मला माहिती आहे या जागेवरून आपले पाय निघायला तयार नाहीये. आपल्या सगळ्यांचं अतोनात न भरून येणारं नुकसान या ठिकाणी झालेलं आहे.
खर तर आपल्या सर्वांची शांतता आणि शिस्त च्या बाजूने हळूहळू बाहेर पडा. आपली शिस्त, आपला संयम, आदरणीय दादांकडून घेतलेले आपण हे गुण, आपल्या सगळ्यांना नम्रपूर्वक विनंती आहे, शांतता आणि शिस्त पाळूया. मागच्या बाजूने हळूहळू बाहेर पडा.
सर्वांनी स्वतः
स्वतःच्या मागच्या बाजूला मोठं गेट आहे, तिथून हळूहळू बाहेर पडूया. त्या त्या ठिकाणी स्क्रीन आहे, त्यामुळे पुढे येण्याचा प्रयत्न करू नका.
नागरिकांना विनंती आहे की अर्थात पोलीस जे आपण अखेरचा निरोप या ठिकाणी दादांना दिलेला आहे. आपण जेथे आहात तेथूनच अंत्यदर्शन घेऊन पाठीमागच्या गेटने परत जायचं आहे. कुठलाही भावनात्मक करून कुठला इन्सिडेंट होणार नाही याची आपण नोंद घ्यावी. पोलीस बांधवांना विनंती आहे, आपण आपल्या जागा द्याव्यात, जागा सोडू नये.